ବଜରଙ୍ଗୀ ଦେଖନ୍ତୁ, ଏଟା ମାରିକି ଦେଖ କ'ଣ କରୁଛନ୍ତି, ଖଣ୍ଡିଆ ହେଇଯାଇଛି ହାତ ଫାତ ସବୁ।
ଖଣ୍ଡିଆ ସବୁ କରିଦେଇଥିଲେ।
ଦେଖୁଛନ୍ତି?
କଣ ହେଲା ବଜରଙ୍ଗୀ?
ମୁଁ ବା ଲିପୁନୁ।
ତୁ ଜାଣିଛି ନା।
ଆଉ ବଡ଼ ଆକ୍ସିଡେଣ୍ଟରୁ ମୁଁ ଆଜି ବଞ୍ଚିଗଲି, କାରଣ ଏତେ ଜୋର ଭାଇ ସଡନ୍ ହେଇଗଲା ବ୍ରେକ୍ଟା, ମାନେ ଆଗ ପଟେ ଉଠିକି ପଡ଼ିଥାନ୍ତି ମୁଁ। ଶୁଭ ସକାଳ ଭାଇ ଓ ଭଉଣୀମାନେ। ଚଢ଼େଇମାନେ ସବୁ ଆସିଥିଲେ ଉପରକୁ, ମୋତେ ଦେଖିକି ସବୁ ପଳେଇଲେ। ଆଉ ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ସକାଳୁ ସକାଳୁ ଏବେ ଉଠିଯାଇଛି। ଏବେ ମୁଁ ବାହାରିଛି ଏବେ ଶନି ମନ୍ଦିର। ଆଉ ଶନିବାର ଯେହେତୁ ଆଜି ମୋ ବେଳା ବହୁତ ଖରାପ ଚାଲିଛି ଏବେ, ଆଉ ଚାଲିଛି ଭିତରେ ଭିତରେ ବହୁତ ଖରାପ ଚାଲିଛି। ମୁଁ ନିଜେ ଜାଣିପାରୁଛି ମୋର ବହୁତ ଖରାପ ଚାଲିଛି। ଆଉ ଏବେ ମୁଁ ଗାଧେଇକି ଶନି ମନ୍ଦିର ଯିବି। ଆଉ ଜଣେ ମାଇଁ ଅଛନ୍ତି ମୋ ସହିତ, ସେ ଯିବେ, ମୋତେ କାଲି ରାତି ଟିକେ କହୁଥିଲେ। ଆଉ ଯିବି ଏବେ ଗାଧେଇକି ବାହାରିବା। ଅବିକା ଛାତ ଉପରେ କୁହୁଡ଼ି ଆଇଲାଣି, ଦେଖୁଛନ୍ତି? ବହୁତ ଦିନ ପରେ ମୁଁ କୁହୁଡ଼ି ଦେଖୁଛି ଆମ ଛାତ ଉପରେ। ଗଛଟା ସବୁ ଶୁଖିଗଲାଣି, ଟିକେ ପାଣି ଫାଣି ଦେଇଦେଲେ ସେ ଜୀବନ ଦାନ ପାଇଯିବେ। ଆଉ ରାସ୍ତାରେ ବୁଲାବୁଲି କରିବାକୁ ଯିବା ଭଲ ଭଲ ଜାଗାକୁ, ପୁରୀ ଫୁରୀ ଟିକେ ଯିବା, ବୁଲାବୁଲି କରିକି ଆସିବା। ସୁଶୀଲ ମୋତେ କାଲି ଫୋନ୍ କରି କହିଥିଲା, ତୁ ଆସ ଯିବା ବୁଲାବୁଲି କରିବାକୁ। ଆକ୍ଚୁଆଲି କଥା ହେଲା ଏଇଆ, ମୁଁ କୁଆଡ଼େ ବେଶୀ ବୁଲାବୁଲି କରିବାକୁ ଯାଇପାରେନି, କାହିଁକିନା ଖୁଡ଼ି ଆମର ରହିଲେ ଏକୁଟିଆ। ଖୁଡ଼ି ତ ଜାଣିଥିବେ ଆପଣ ରୋଗଣା, ଆଉ ତା ସହିତ ଆମର ଅଜା ଆଈ ରହିଲେ, ତା ସହିତ ଆମର ଇଏ ରହିଲେ, ଗୁଗୁଲ ରହିଲେ, ଏସବୁ ରୋଗିଣା ଲୋକ ରହିଲେ, ଆଉ ଛାଡ଼ିକି ଆଗକୁ କୁଆଡ଼େ ଯାଇପାରେନି। ସେଥିପାଇଁ ପ୍ରାୟ ବୁଲାବୁଲି କିଛି କରିପାରେନି। ଆଉ ପିଜୁଳି ଗଛ ଦେଖିପାରୁଥିବେ, ରୋଗ ହେଇଗଲାଣି, ଧଳା କଳା ମିଶେଇ ତା ଉପରେ କ'ଣ ମାଡ଼ିଗଲାଣି। ଆଉ ପିଜୁଳି କାଲି ଭଲ ପିଜୁଳିଟା ହେଇଥିଲା, ମାଙ୍କଡ଼ କାଲି ନେଇଗଲା। ଏପଟେ ଦେଖନ୍ତୁ କୁଣ୍ଡାଖିଆ ଚଢ଼େଇ, ଉପରେ ଦୁଇଟା କାଉ ବଇଛନ୍ତି, ଦେଖୁଛନ୍ତି? କେତେ ବଢ଼ିଆ ଲାଗୁଛି ଦେଖିଲେ ସିନ୍ଟା, ବୋବାଲ। ମୁଁ ସଦାବେଳେ ଉଠେ 9ଟା, 9:30, 10ଟା ବେଳେ ଏମିତି ଉଠେ। ଆଉ ଆଜି ଜଲ୍ଦି ଉଠିଯାଇଛି, ଗାଧେଇକି ବି ବାହାରିବା। ଚାଲନ୍ତୁ ଯିବା ଗାଧେଇ ପଡ଼ିବା ଆଉ ମନ୍ଦିର ଟିକେ ଜଲ୍ଦି ଜଲ୍ଦି ଯାଇ ଦର୍ଶନ କରିକି ଆସିବା। ଏବେ ବର୍ତ୍ତମାନ 9ଟା 13 ହେଇଗଲାଣି। ମା ଇଏ ବି ପୂଜାପୂଜି କରୁଛନ୍ତି ଠାକୁର। ବାସ୍ ରେଡ଼ି, ଠାକୁର ସବୁ ପୋଛାପୋଛି ହେଇଗଲାଣି। ଏଠି ଫୁଲ ଥୁଆ ହେଇଛି, ଭୋଗ ଥୁଆ ହେଇଛି। ମାଇଁ ଆରମ୍ଭ କଲେ ପୂଜା। ମୁଁ ଏବେ ବର୍ତ୍ତମାନ ଗାଧେଇକି ରେଡ଼ି ହେଇଯାଇଛି। ଏବେ ଟିକେ ଅଲଗା ମନ୍ଦିର ଯିବା। ଏଇ ଗାଁ ମନ୍ଦିରକୁ ଯାଏ ମୁଁ, ଶନି ମନ୍ଦିର। ଏବେ ଟିକେ ଦୂର ବାଟକୁ ଯିବା। ଭଲ ସେଠି ଅଛନ୍ତି, କ'ଣ କହିଲେ, ବଡ଼ ଶନି ମନ୍ଦିର ଅଛନ୍ତି ସେଠି। ମାନେ ଶ୍ରାବଣ ମାସରେ, ଶ୍ରାବଣ ମାସରେ ନା ମାଇଁ? ହଁ, ଶ୍ରାବଣ ମାସରେ ଶନିଙ୍କ ପାଣି ଢଳା ଯାଏ, ବହୁତ ଲୋକ ହୁଅନ୍ତି। ଆଉ ମନ୍ଦିରଟା ଆପଣଙ୍କୁ ଦେଖେଇବି, ଦେଖିବେ, ଖୁସି ଲାଗିବ ଆପଣଙ୍କୁ। ଓକେ ଗାଇସ୍, ଫାଇନାଲ୍ ମନ୍ଦିର ପାଖରେ ପହଞ୍ଚିଲି। ଏ ମନ୍ଦିର ହେଲା ନା ଶୀତଳ ଶନି ମନ୍ଦିର। ଏଠି ପହଞ୍ଚିଲୁ ଆମେ, ମାଇଁ ଆଗରେ ଯାଉଛନ୍ତି। ବାସ୍ ମନ୍ଦିରଟା ଦେଖନ୍ତୁ, ବଢ଼ିଆ ଆଗରେ ହେଇଛି, ବହୁତ ପୁରୁଣା ମନ୍ଦିର। ଓକେ ଗାଇଜ୍, ଏବେ ବର୍ତ୍ତମାନ ମନ୍ଦିର ଦର୍ଶନ ସରିଲା। ଏବେ ବଢ଼ିଆ ଲାଗିଲା ଦର୍ଶନଟା, ବଢ଼ିଆ ଆଗରେ ହେଲା। ଠିକ୍ ଟାଇମ୍ରେ ଆଇଲୁ ଲୁଲୁ, ଠିକ୍ ଟାଇମ୍ରେ ଆସିଗଲୁ। ନନା ବି ଥିଲେ, ବଢ଼ିଆ ଆଗରେ ପୂଜା କଲେ, ବହୁତ ଶାନ୍ତି, ମନ ଶାନ୍ତି ହେଇଗଲା ଟୋଟାଲି। ନା ଭାଇ, ଚାଲ ଯିବା, ପରେ ଗଲେ କଥା ହେବା। ଆଉ ଏବେ ବର୍ତ୍ତମାନ ଘରେ ପହଞ୍ଚିଲି ମୁଁ। ମାଇଁ କୁଆଡ଼େ ଉପରେ? ମାଇଁ କ'ଣ ଏବେ ତମ ଠାକୁର ପୂଜା ସରିନାହିଁ? ଠାକୁର ପୂଜା ତମ ସରିନି?
ନା, ସଇଲା, ଏବେ ସଇଲା।
ଶନି ମନ୍ଦିର ଯାଇଥିଲେ, ବଢ଼ିଆ ଭାବରେ ପୂଜା କଲେ ନନା, ମୁଣ୍ଡିଆ ମାରିଲି, ଲୋକ ବହୁତ ଆସିଥିଲେ, ବଢ଼ିଆ ଲାଗିଲା।
ଭଲ କରୁଛୁ।
ହଁ, କେତେ ବଢ଼ିଆ ସୁନ୍ଦର, ମାନେ ଏତେ ବଢ଼ିଆ କରି ପୂଜା କଲେ ନନା। ମାନେ ପଚାରିଲେ, ଗୋତ୍ର ଫୋତ୍ର ପଚାରିଲେ, ମୁଁ ତ ଜାଣିନାହିଁ। ମୁଁ କହିଲି ସୁବିଧା ଦେଖି ପୂଜା ସବୁ ଯାହା ଅଛି ଟିକେ ପୂଜା କରିଦିଅ। ହଁ, ଝିଅ ନାଁରେ ଧୂପ ଲଗେଇଲି, ତାପରେ ଦୀପ ବି ଦେଲି, ପୂଜା କରିକି ଆଇଲି, ବଢ଼ିଆ ଲାଗିଲା।
ହଁ, ଭଗବାନ ଭଲ ରଖନ୍ତୁ ଶନି।
ଗୁଗୁଲି ପ୍ରେମାନନ୍ଦ ଲିପୁନୁ ସାଗର।
ଗଲା ସଇଲା।
ଗଲା ସଇଲା। ଆଉ ତାପରେ ଆଉ ଓଡ଼ିଶାବାସୀ ଆଉ ଯାହା ଭଲରେ ରୁହନ୍ତୁ ଆମର।
ହଁ, ମୋ ପ୍ୟାନ୍ ସବୁ ଭଲ ରୁହନ୍ତୁ।
ଲାଷ୍ଟକୁ ଆମର ହଁ, ପ୍ୟାନ୍ ମାଇ କହନ୍ତି ପ୍ୟାନ୍ ଫ୍ୟାନ୍ସ ଫ୍ୟାନ୍ସ ରେଡ଼ି। ଗୁଗୁଲି, କେମିତି ଲାଗୁଛି? ଭଲ ଲାଗୁନି? ସେରେଲାକ୍ ଖାଉଛି ଗୁଗୁଲୁ।
ଆରଥର ଯିବୁ ଶନି ମନ୍ଦିର, ମୁଣ୍ଡିଆ ମାରିକି ଆସିବୁ, ହେଲା? ନନା କହିଛି ତୋ ନାଁରେ, ହେଲା?
ହଁ, ନେଇଯିବୁ, ସେଇଠି ନେଇଯିବୁ। ହଁ।
ତମେ ବି ଯିବ। ଯିବା ଆମେ ମୁଣ୍ଡିଆ ମାରିକି ଆସିବା। ବଢ଼ିଆ ଲାଗିଲା, ମନ ଶାନ୍ତି ହେଇଗଲା।
କାର୍ତ୍ତିକ ମାସ ବଢିଆ।
ସକାଳୁ ସକାଳୁ ଉଠି ଗାଧେଇ ପଡ଼ିଛି।
ଭାଇ, କାଲି ଆମେ ବୈଦ୍ୟନାଥ ମନ୍ଦିର ଯାଉଛୁ କଟକ।
ତୁ ଯାଉଛୁ
ବୈଦ୍ୟନାଥର ଯିବୁ, ଗୋଟେ ସୁଟିଂ କରିବୁ।
ନା? ମୁଁ ବା ଯିବି, ମୋ ଘର କାମ ଅଛି ଟିକେ, ଯିବାର ଅଛି କାଲି ଘରକୁ।
ହଁ, ସେ କାଲି ସିଆଡ଼େ ଯିବ, ଛାଡ଼ି ଦେଇକି ତତେ ସିଆଡ଼େ ପଳେଇବ ନା।
ହଉ, ଦେଖିବା କ'ଣ ହେଉଛି। ଆଉ ମାମୁଁ ଏବେ ଖାଉଛନ୍ତି ଆମର ପଖାଳ ଭାତ, ତା ସହିତ ବାଇଗଣ ଚଟଣି, ଭଜା। ମାମୁଁ, ଭଲ ଲାଗୁଛି ପଖାଳ ତ ଆମର ଓଡ଼ିଆର ବେଷ୍ଟ ଖାଦ୍ୟ।
ବଢ଼ିଆ।
ମାମୁଁଙ୍କର ପଖାଳ ଆଉ ରୁଟି ପଟେ ହେଇଗଲେ ଆଉ କିଛି ଦରକାର ନାହିଁ। ମାମୁଁକୁ ଯାହା ଦିଅ ଆମର ସବୁ ଖାଇଦେବେ, ମାନେ ତାଙ୍କର ଝିନଝଟ ନାହିଁ କିଛି। ଶୁଖିଲା ଦେଇଦିଅ ରୁଟି, ଶୁଖିଲା ଖାଇଦେବେ, ମେଡ଼ିସିନ ଖାଇଦେବେ, ଗଲା ସଇଲା। ଶୁଖିଲା ରୁଟି ଦେଲେ ଖାଇଦେଲେ, ଆଉ ପାଣି ଟିକେ ପିଇଦେଲେ, ମେଡ଼ିସିନ ଖାଇଦେଲେ, ବାସ୍ ଏତିକି। ମାମୁଁଙ୍କର ଆମର ଝିନଝଟ ନାହିଁ କିଛି। ମାମୁଁଙ୍କର ମାଇଣ୍ଡଟା ଅଲଗା ପ୍ରକାର, ସତ କଥା। ମାନେ ଆଗ୍ରେସିଭ୍ ହେଇଯାନ୍ତି, ବେଳେବେଳେ ରାଗିଯାଆନ୍ତି। ମାମୁଁଙ୍କର ସେଇଟା କିଛି ନାହିଁ। ଆମର ବହୁତ ଆମ ମୋ ମାମୁଁ ବହୁତ ବଢ଼ିଆ, ସତ କଥା କହୁଛି, ମୋ ମାମୁଁ ବହୁତ ବଢ଼ିଆ, ରାଗନ୍ତିନି କୌଣସି। ଏବେ ମୁଁ ବାହାରିଛି ଆମ ବଜାର ଜିନିଷ ଆଣିବା ପାଇଁ, ପୂଜା ସାମଗ୍ରୀ ଜିନିଷ। ଯେହେତୁ ଆମର ଶନିବାର ଆଜି ମାଇଁ ପୂଜା କରୁଛନ୍ତି, ଆମର ଶନି ପୂଜା। ମୁଁ ଯିବି, ତେଲ ଆଣିବି, ଫଳ ଫଳ ଟିକେ ନେଇକି ଆସିବି, ଦେବି ସେପଟେ, ଆଜି ପୂଜା ହେବ। ବାସ୍, ଖରା ତ ମସ୍ତ ଖରା ଦେଉଛି। ଏବେ ବର୍ତ୍ତମାନ ପହଞ୍ଚିଲି ସେଉ ଦୋକାନରେ। ଖୁଡ଼ି କହିଥିଲେ ଟିକେ ଫଳ ଫଳ ନେଇକି ପୂଜାପୂଜି କରିବି ଆଜି ଟିକେ। ନେଇଯିବା ସେଉ। ଦେଖ ଭାଇ, ମୋତେ ଯାହା କର ପୁରା ଅଲଗା ରେଟ୍ରେ ଦେବ, ଯେମିତି ହୋଲସେଲିଂ ରେଟ୍ରେ। ନହେଲେ ମୁଁ ତମକୁ ଭିଡ଼ିଓ ଦେଖେଇଲି, ଦେଖ ଭାଇମାନେ ଦେଖିବେ, ମୁଁ କହିବି, କହିଲି ନାଇଁ, ମୋଠୁ ଠକିକି ନେଉଛନ୍ତି ପଇସା, ହେଲା। ହଁ, ଅଳ୍ପ ଦେବ, ଦେଖି ପୂଜା ତ ହେବ, ଦେଖିକି ଦେବ। ହଁ, ନଦେଲେ ମୁଁ ଟୋଟାଲି ମୁଁ କମେଣ୍ଟ ବକ୍ସରେ କହିବି ଖୋଲିକି, ଭାଇ ଦେଖ, ଦେଖୁଥାନ୍ତୁ ଭିଡ଼ିଓ ଦେଖୁଥାନ୍ତି, ମୋଠୁ ଅଧିକା ପଇସା ନେଲେ ଆପଣଙ୍କୁ କହିବି, ହେଲା, ଭିଡ଼ିଓରେ, ହେଲା। ଏଇ ଦେଖ, ଜମା ଆସିବନି କହିବି। ହଁ, ହେଲା, ହଉ, ଆଉ ଭୋଗ ପ୍ୟାକେଟ୍ ଦେବ, ହେଲା। ମୋତେ ଯେମିତି ଦେଖିବେ ମୋ ରେଟ୍ ବଢ଼େଇ ଦେବେ। ଭାଇଙ୍କ କଥା ମୁଁ ପ୍ରାୟ ଟାଇମ୍ ଆସେ, ମୋତେ ଯେମିତି ଦେଖିବେ ରେଟ୍ ବଢ଼େଇ ଦେଲେ। ଆଉ କଦଳୀ ରେଟ୍ 5 ଟଙ୍କା ଦେବ, 10 ଟଙ୍କା କରିଦେବେ। ଏମିତି କାହିଁ କର ମୋ ସହିତ? ମୁଁ ସେଇ ଯୋଗୁଁ କମେଣ୍ଟ ବକ୍ସ ଖୋଲା ରଖିବି। ଆଉ କ'ଣ କଲେ ଭାଇ, ଯେତେ ମୋଠୁ ଅଧିକା ପଇସା ନେବ ମୁଁ କହିବି, ମୁଁ କହିବି ଭାଇଟା ମୋଠୁ ଅଧିକା ପଇସା ନେଲେ। ହଁ, ଓକେ ଗାଇସ୍, ଫାଇନାଲ୍ ଏବେ ଘରେ ପହଞ୍ଚିଗଲି ମୁଁ। ଏବେ ଫଳ ଭୋଗ ସବୁ ନେଇ ଆସିଲି ମୁଁ। ସେଉ ଛୋଟିଆ ସେଉ ଦେଲେ, ଖାଇଲି ମୁଁ ଟେଷ୍ଟିଂ ପାଇଁ, ପୁରା ବଢ଼ିଆ ମିଠା, ମାନେ ଶିରା ଭଳିଆ। ଭାଇ ବୁଝିଲ, ନେଇକି ଆଜି ସେଉଟା ଦେଖିବ ଭାବରେ କିଲେ ନେଇକି ଆସି ଘରେ ଖାଇବ, କି ମିଠା, ମାନେ ପୁରା ଶିରା ବା। ମୁଁ ତାକୁ କହିଲି ଓଲଟି, ମୁଁ କହିଲି ମୋତେ ଭୁଲ ଭାଲ ଦେଲା, ମାନେ ମୁଁ କମେଣ୍ଟରେ କହିବି, ଲୋକ ଗାଳି କରିବେ। ବଢ଼ିଆ ଦେଇଛି, ଅଧେ କିଲୋ ଆଣିଛି, ପୁରା ବଢ଼ିଆ ମିଠା ଲାଗୁଛି। ନା ଠାକୁର ନାଇଁ ଥୋଇଦେବୁ ଯା। ତୋ ପାଇଁ ସେଉ କିଲୋ ଆଣି ତୁ ଖାଇବୁ, ପୁରା ପୁରା ମିଠା ସେଉ।
ଅଙ୍ଗୁର ବି ଆଣିବ।
ଅଙ୍ଗୁରୁ ବି ଖାଇବୁ?
କମଳା ବି ଆଣିବ।
କିଲୋ 110। ମାଇଁ ପଚାରୁଛନ୍ତି ସେଉ କିଲୋ କେତେ?
କମଳା ବି ଆଣିବ।
ହଉ ଚାଲ ଆଣିବା, ଆଉ 4ଟା ବେଳେ ନେଇକି ଆସି ଖାଇବ। ଆଉ ଏବେ ଏଇଟା ଠାକୁର ରଖିଦେ।
ପିଜୁଳି ବି ଆଣିବ।
ଏବେ ବର୍ତ୍ତମାନ 1:30 ହେଇଗଲାଣି। ଏବେ ମୁଁ ଆପଣଙ୍କୁ ବଢ଼ିଆ ଜିନିଷ ଦେଖେଇବି। ମାଇଁ ଜଣେ ଆମର କ'ଣ କଲେ, ମାଙ୍କଡ଼, ଅଣ୍ଡିରା ମାଙ୍କଡ଼, ତାକୁ ଅଣ୍ଡିରା ମାଙ୍କଡ଼କୁ ଫାଡ଼ି ଦେଉଥିଲେ, ଛୋଟ ଛୁଆକୁ ଫାଡ଼ି ଦେଉଥିଲେ। ମାନେ ତାଙ୍କର ଦୁଶ୍ମନ କ'ଣ ଅଛି ଆଉ ମାଙ୍କଡ଼ ଭିତରେ। ମାଇଁ ଆମର ସେ ଅଣ୍ଡିରା ମାଙ୍କଡ଼ ରଖିଛନ୍ତି, ମୁଁ ଦେଖେଇବି ଆପଣଙ୍କୁ। ଏବେ ବର୍ତ୍ତମାନ ମାଇଁଙ୍କ ଘରେ ପହଞ୍ଚିଗଲି ମୁଁ। ମାଇଁ, ମାଙ୍କଡ଼ କେଉଁଠି ଅଛି ଦେଖିଲ?
ମାଙ୍କଡ଼ ଆରି ଭିତରେ ଅଣ୍ଡ୍ରା।
ମାଇ ନା ଅଣ୍ଡିରା ମାଙ୍କଡ଼ ଏଇଟା? ଅଣ୍ଡିରା ମାଙ୍କଡ଼ ରଖିଛ କେଉଁଠି?
ହଁ, ଏଠି ଅଛି।
କାହିଁ କେଉଁଠି ଦେଖିଲ?
ସେ ପେଟି ଭିତରେ, ସେ ପେଟି ଭିତରେ।
କାହିଁ ବେ? ଇରେ ଭାଇ, ଏ ଭୋଗଟା ନିଅ, ଠାକୁରଙ୍କ ଭୋଗ।
ମତେ ଆଡ଼େ ଦେଇକି ସାଡ଼େ କହୁଛ, ମୁଁ କେମିତି କଣ କରିବି?
ଦେଖିଲ ରେ ମାଙ୍କଡ଼। ମାଙ୍କଡ଼ ମାନଙ୍କର ଦୁଶ୍ମନ କ'ଣ? ଅଣ୍ଡିରା ମାଙ୍କଡ଼ ଜନ୍ମ ଯଦି ହେଇଥିବ, ସେ ଅଣ୍ଡିରା ମାଙ୍କଡ଼ ଗେଧ କୁହନ୍ତି ଯାକୁ। ଏ ଦେଖନ୍ତୁ, ତାକୁ ଫାଡ଼ିକି ମାରିଦିଅନ୍ତି। ଇ ଭାଇ, ଦେଖିଛନ୍ତି ଆ ନା କ'ଣ?
କଣ ବଜରଙ୍ଗୀ? କଣ ହେଲା କଣ? ବଜରଙ୍ଗୀ।
ବଜରଙ୍ଗୀ।
ହଁ,
ଦେଖନ୍ତୁ, ଏଟା ମାରିକି ତାକୁ କ'ଣ କରୁଛନ୍ତି, ଖଣ୍ଡିଆ ହେଇଯାଇଛି ହାତ ଫାତ ସବୁ, ଦେଖୁଛନ୍ତି?
ଖଣ୍ଡିଆ ମଣ୍ଡିଆ ସବୁ କରିଦେଇଥିଲେ ବା। କଣ ହେଲା ବଜରଙ୍ଗୀ?
ମୁଁ ବା ଲିପୁନୁ, ମୁଁ ବା ଲିପୁନୁ, କ'ଣ ମାରିଦେବ ନା କ'ଣ?
ତୁ ଜାଣିଛୁ ନା ତମକୁ
ଏଟା ମୁତି ଦେଲା।
ମୁତିବ ହଗିବ ଏଇଟା।
ମୁଁ ଲିପୁନୁ, ଆରେ ଲିପୁନୁ ବ୍ଲଗ୍ ଚ୍ୟାନେଲ୍। ହଁ ବା, କହିଦେଲେ ଟିକେ ସବସ୍କ୍ରାଇବ୍ କରିବେ, ଭାଇମାନଙ୍କୁ କହିଦେଲେ ଟିକେ ସବସ୍କ୍ରାଇବ୍ କରିବେ, କହିଦେ, କହିଦେଉନୁ।
ହଁ, ସେ ଜାଣିଯାଇ।
ଦି ଲିପୁନ ବ୍ଲଗ୍ ଚ୍ୟାନେଲ୍।
କଣ କିରେ ବଜରଙ୍ଗୀ?
ବଜରଙ୍ଗୀ, ବଜରଙ୍ଗୀ, ବଜରଙ୍ଗୀ ଭାଇଜାନ, ଭାଇଜାନ, ଲିପୁନ ବ୍ଲଗ୍ ଚ୍ୟାନେଲ୍ କହିଦେ ଟିକେ ସବସ୍କ୍ରାଇବ୍ କରିବେ।
କିଛି ଖାଉନି ବା, ଖାଲି ଖାଲି କ୍ଷୀର ଆଉ ଲିପୁନ ଖାଉଛି।
ଏଇ ବା, ଏ
ଘା ଶୁଖିଗଲା କିନ୍ତୁ ମେଡ଼ିସିନ।
ଦେଖନ୍ତୁ, ଏଇଠି ସବୁ ମାଙ୍କଡ଼ ଦେଖନ୍ତୁ, ତାକୁ ମାରିକି ଖଣ୍ଡିଆ କରିଦେଇଛନ୍ତି, ଦେଖିଲେ?
ଧରିବେ କି ଦେଖିବେ।
ଟିକେ ଆଇଲ ଆଇଲ, ମାଇଁଟାକୁ ଗୋଳଉଛନ୍ତି ଏବେ। କ'ଣ ଏଇଟା?
କ୍ଷୀର ଆଉ ବିସ୍କୁଟ।
କ୍ଷୀର ବିସ୍କେଟ୍। ଆଉ ବୁଝିପାରୁଥିବେ, ସ୍ୱତନ୍ତ୍ର ପୁରା ଦାୟିତ୍ୱ ନେଉଛନ୍ତି ଆଉ।
ତାର ଔଷଧ ଏଇଟା। ଏ ସ୍ପ୍ରେ ହେଉଛି ଖଣ୍ଡିଆ ହେଲା।
ଏ ସ୍ପ୍ରେଟା ମାରୁଛନ୍ତି ଆଉ ମାନେ ଘା ଫା ଶୁଖିଯିବ ଏଇଟା। ମ୍ୟାନକାଇଣ୍ଡର ଏଇଟା ଭଲଟା।
ପୁରା ମେଲା ହେଇଗଲା ନା ଖଣ୍ଡିଆଟା। ରହିଥା, ମୁଁ ତାକୁ ଆଣି ମେଡ଼ିସିନ।
ଦେଖନ୍ତୁ, ଆଉ ସେଠି ବୁଟ ସବୁ ଥୁଆ ହେଇଛି। ମାଇଁ ତାକୁ ଆମର ଯତ୍ନରେ ରଖିଛନ୍ତି। ଆଉ ଯାହା ପଶୁ ପକ୍ଷୀ, ମାଇଁ ଆମର ଟିକେ ପଶୁ ପକ୍ଷୀକି ବହୁତ ଭଲ ପାଆନ୍ତି।
ଖାଉନି, ବୋଟ ଫୋଟ ଖାଉନି।
ଶୁଆ ବି ରଖିଥିଲେ ଗୋଟେ, ଶୁଆ ବି ମାସେ ଖଣ୍ଡେ ରଖିଲେ। କେତେ ମାସ ରଖିଲ?
ମାସେ କଣ, 3-4 ମାସ ରହିଲା, ବିଲେଇ ମାରିଦେଲା।
3-4 ମାସ ରହିଲେ, ଦେଖିଲା ସିଏ ତାଙ୍କୁ ଉଡ଼ି ଚାଲିଗଲେ।
ବିଲେଇ ମାରିଦେଲା।
ବିଲେଇ ମାରିଦେଲା। ଆଉ କ'ଣ ଉଡ଼ି ପଳେଇଥିଲା।
ହୁଁ। ନା, ଆସ ଆସ ଆସ।
ବଜରଙ୍ଗୀ ଯାଅ, ଏଇ
ଆ।
ବଜରଙ୍ଗୀ,
ହଗିଦବ ତ। ଖାଇବ ବା।
ଚାଲ ଚାଲ ଚାଲ, ଖାଇବ ଚାଲ ବଜରଙ୍ଗୀ।
ଆ।
ଇରି, ଓ ଟିଭି ଦେଖିକି ଖାଇବ ସିଏ।
ନାଇଁ, ଟିଭି ନୁହେଁ, ଏମିତି କୋରେ ଶୋଇବ, ଖାଇବ।
ଆଉ ଇଲୋ ବୋପା, ଏ ଭଗବାନ,
ଓଲ ଓଲ ଓଲ, ଏ ନା। ଏ ନାଇଁ ବା, ଇଏ ଏତେ ଥଣ୍ଡା ଅଛି ବା, ଫ୍ରିଜରେ ଥିଲା ତ।
ଦେଖିଲୁ କହିଲ। ଖାଇଲୁ ଖାଇଲୁ ବାବା। ଇରେ ଭାଇ,
ହଁ।
ଲିପୁନ ବ୍ଲଗ ଚ୍ୟାନେଲ କହିଦିଅ।
ସେ ତାର ଖାଇବା, ଆଙ୍କର ଖାଇବା।
ବା, କେତେ ବଢ଼ିଆ ଦେଖିଲେ।
ଆଙ୍କର ଆଙ୍କର ନାଇଁ, ସେ ଆଇଛନ୍ତି ଦେଖିବା ପାଇଁ।
ଯାହା ହଉଛନ୍ତି ତମେ, ମାନେ ଭଗବାନ ତମକୁ ଆଶୀର୍ବାଦ କରିବେ, ସତ କଥା।
କାଇଁ କୋଉଠୁ କରୁଛନ୍ତି ଠାକୁରେ। ତାର ବହେ ଆଜ୍ଞା ହଗିଦେଲା, କନାପଟା ଧୋଇକି ଆଇଲି ବହେ।
ହଁ,
ପୁରା ଛୁଆଙ୍କ ଆଜ୍ଞା। ଏ ହଁ ହଁ, ଆଙ୍କର ଆଙ୍କର ଆଙ୍କର।
ରେଡ଼ି। ଆଉ ବଜରଙ୍ଗୀ, ମୁଁ ଯାଉଛି।
ହଁ, ଆଙ୍କର। ହଁ।
ଚେଚେ କାହିଁ ହଉଛି?
ସେ ବୋବେଇବନି, ତା ମାଆକୁ ଛାଡ଼ିକି ଆଇଛି, ସେ ବୋବେଇବନି।
ଓହୋ, ତା ମାଆକୁ ଖୋଜୁଛି ନା?
ଆଉ କଣ।
ମାଇଁ ମାରିଦିଅନ୍ତି କ'ଣ ପାଇଁ? ଅଣ୍ଡିରା ଛୁଆ କ'ଣ ପାଇଁ ମାରିଦିଅନ୍ତି?
ସିଏ ମାରନ୍ତି ଯେ ଏଇକି ବୁଢ଼ା ମାଙ୍କଡ଼ ଇଏ କାଳେ ବଡ଼ ହେଲେ ତାଙ୍କୁ ତା ଏରିଆଟା ନେଇଯିବ ବୋଲି ସେ ସେଥିପାଇଁକି ମାରିଦିଅନ୍ତି, ମାନେ ଅଣ୍ଡିରା ଛୁଆ ହଉ ହଉ ତାକୁ ମାରିଦିଅନ୍ତି।
ତାକୁ ମାରିଦେବ ଗଲେ। ଆଚ୍ଛା ଆଚ୍ଛା ଆଚ୍ଛା। ଏ ଏଇଟା ଶଳା ତାଙ୍କ ମାନଙ୍କ ଦୁଶ୍ମନ କ'ଣ କେଜାଣି?
ସେ ମାରିଦିଅନ୍ତି, ତାଙ୍କର ଅଛି ଆଉ ଆମର ମଣିଷମାନଙ୍କର ପୁଅଟେ ହେଲେ ଆମର କେତେ ଖୁସି ହେଉଛୁ, କିନ୍ତୁ ତାଙ୍କର ପୁଅ ହେଲେ ସେ ମାରିଦେବେ।
ଏଇଟା ତାଙ୍କ ପରମ୍ପରା ନା? ହଁ ହଁ। ଏ ଭଗବାନ।
ନୁହଁ ବଜରଙ୍ଗୀ, ସତଟି? ହଁ ହଁ।
ବଜରଙ୍ଗୀ, ବଜରଙ୍ଗୀ, ଏ ବଜରଙ୍ଗୀ।
ସେ ବଡ଼ ହେଇଗଲେ ସବୁ ଜାଣିପାରିବ ପୋଷା ମାନେ।
ହଁ ହଁ, ଏ ତମକୁ ଛାଡ଼ିକି ଯିବନି ଯାହା ଜଣା ପଡ଼ିଲାଣି।
2 ଦିନର ଛୁଆ ବା, 2 ଦିନର ଛୁଆ, ତାକୁ ଆଣିକିରି ତା ଯୋଉ
ଦେଖନ୍ତୁ, ଏଇଟା ମାରି କ'ଣ ନଖ ଫଖ ମାରି କ'ଣ କରୁଛନ୍ତି ଦେଖନ୍ତୁ।
ନଖ କଣ ଖାଲି ତାର ଏଠି ବାଡ଼।
ଏ କଣା କରି ପକେଇଛନ୍ତି ନା?
ହଁ, ଦେଖ।
ଦେଖନ୍ତୁ।
ଏଠି ପୁରା ଗୋଟେ କଣା ହେଇଯାଇଥିଲା, ପୁରା ଫାଟି ଦେଇଥିଲେ।
ଏ
ଆଉ ଏପଟରେ, ଏଇ ଏପଟରେ ପୁରା ଗାତ, ପୁରା ଏଠୁ ଏପର୍ଯ୍ୟନ୍ତ, ଏଠୁ ଏପର୍ଯ୍ୟନ୍ତ।
ହଁ ହଁ ହଁ, ତା କଷ୍ଟ ହେଉଛି, ତାକୁ କଷ୍ଟ ହେଉଛି।
ଏ ନାଇଁ ବା, ଓଲୋ, ହୁଁ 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 ହୁଁ, ତ ଦେଖିବାକୁ ଆଇଛନ୍ତି ବା। ବଜରଙ୍ଗୀ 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 ବଜରଙ୍ଗୀ, ଓଲୋ, ତୁ ଦେଖିଛୁ, ଡରି ଯାଉଛି।
ହୁଁ ହୁଁ।
ଟାଟା କରିଦେଲି, ଟାଟା କରିଦେଲି, ଟାଟା ଟାଟା ଟାଟା।
ଟାଟା ଟାଟା କରିଦେ, କହିଦେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଟାଟା କରିଦେ। ଦେଖ, ଖାଉନି କିଛି ବା, ଖାଲି କ୍ଷୀର ବିସ୍କୁଟ।
ସେ ମା କ୍ଷୀର ତାର ପିଇବେ ନା ସେ କ'ଣ?
ବିସ୍କୁଟ, କ୍ଷୀର, ଶାଗ, ଯୋଉ ସଜନା ଡେମ୍ପ ଆଉ ପୋଟଳ ସବୁ, ସେଉ ଏସବୁ ଖାଉନି, କଦଳୀ।
ସେ ଖାଇବା କ'ଣ ଶିଖିଲେଣି? ହଉ, ବହୁତ ଆଗ୍ରେସିଭ୍ ହେଇଗଲାଣି, ମୁଁ ଯାଉଛି।
କଣ ହଉଛି?
ସେ ମୋତେ ଦେଖିକି ଡରୁଛି ବୋଧେ ନା?
ହଁ ହଁ।
ହଉ, ଦେଖିଲେ ତ ଆପଣମାନେ, କ'ଣ ଭଲ ଗୋଟେ କମେଣ୍ଟ ଦିଅନ୍ତୁ।
କଣ ହଉଛି? କଣ? ଦେଖ ଦେଖ, ହଉ, କଣ ହେଇଛି? ସେଟା ଟାଟା କରିଦେ, ଟାଟା କରିଦେ।
ଟାଟା କରିଦେଲୁ।
ଓଇ, ଏନେ ଏପଟେ ଏପଟେ। ହଁ, ସେ ଖାଲି କହିବ ଛାଡ଼ିଦେ, ମୁଁ ସେଠିକି ଯିବି।
ନାଇଁ, କହୁଛି ଯିବି ହେରି। ସେ ଶୋଉ ଶୋଉ। ହଁ ହଁ, ହଉ ଯା, ତୁ ଯା ପଳେଇ। ଦେଖନ୍ତୁ, ମାଙ୍କଡ଼ ଆସିଗଲେଣି, ମାରିଦେବେ ବୋଧେ ଜଣା ପଡ଼ିଲେଣି। ଆଉ
କୋଉଠି କୋଉଠି?
ଏବେ ମାଙ୍କଡ଼ ହେଲେଣି, ବିଦ୍ୟାଳୟ ମାଙ୍କଡ଼ ହେଲେଣି ବା, ଏଠି ଖେଙ୍କୁଛନ୍ତି।
ସତରେ?
ମୁଁ ଡରିକି ପଳେଇ ଆଇଲି।
କହିବା କଥା ନୁହଁ।
ଦେଖ, ଦେଖିଲ?
ଏଇ ସେ ଯଦି ଆବାଜ ପାଇବେ ନା, ଆସି କାମୁଡ଼ି ଦେବେ। ତାକୁ ତ ମାରିବେ ମାରିବେ, ଆମକୁ ମାରିବେ। କୋଉଠି କୋଉଠି?
ଦେଖୁନୁ ଏଠି, ଏଇ ବା।
ଏଇ ହେଇ, ସେ ଶବ୍ଦ ଶୁଣିଛି।
ହଁ ହଁ ହଁ, ଗଲା, ମାରିଦେବେ।
ଇଲୁ ବୋଉ, ଏ କବାଟ କବାଟ ଦେଇଦେ। ହଁ, ସେ ଶୁଣିଲେ, ଶବ୍ଦ ଶୁଣିଲେ ମାରି ପକେଇବେ।
ଏ ମାରିଦେବେ ରେ ଭାଇ। ଚେଞ୍ଜ ଏଇ ଦେଖୁନ, ଏଇଠି ବା, ଏଇଠି ଏଇଠି।
ହଁ, ବୋଧେ ଶବ୍ଦ ପାଇଲେ।
ଏଇ ଏଇ ବା, ଏଇ ବା,
ଏଇ କବାଟ ପାଇଲା ନା ବୋଉ, ଏଇ କବାଟ ଦେ।
ଏଇ ବା।
ଲିପୁନ, ଏଇ ସେପଟେ ଝରକା ଦେ, ଝରକା ଦେ। ସେ ବା ଜାଣିଦେବେ ଯଦି।
ଏ ବା ଜାଣି ସାରିଲଣି, ସିଏ ଜାଣିଦେବେନି, ଜାଣି ସାରିଲେଣି ଅଲରେଡ଼ି।
ହଁ। ନାଇଁ ନାଇଁ, ବୋବେଇଲା ତ ଜାଣିଦେଲେ, ଜାଣିଲ।
ହଁ ବା, ବା ଜାଣିଦେଲେ ବୋଧେ।
ସେ ବା ତାଙ୍କୁ ବାସ୍ନା ହବ ବା।
ଆଉ ନାଇଁ ନାଇଁ, ସେ ଜାଣିଦେଲେ।
ହଁ।
ହଁ, ଅଣ୍ଡିରା ମାଙ୍କଡ଼ ଅଛି ବୋଲି ଜାଣିଦେଲେ। ଏ ଦେଖ ଆସିଲା, ଏ ଆଇଲା।
ଇଆଡ଼େ ଆଉଛି।
ହଁ ବା, ଏଇ ଭଗବାନ,
ଲିପୁ,
ଏଇ ଏଇ ବା, ଏଇ ବା, ଏବେ ଏଇ ବା, ଏଇ ବା,
ଲିପୁ, ଲିପୁ, ସତରେ ଝରକା ଦେଇଛୁ।
ଏଇ ଭାଇ, ଏଇଠି, ଏଇଠି ଦେଖନ୍ତୁ, ଏଇ ମାଙ୍କଡ଼ଟା।
ଦେଖନ୍ତୁ।
ବାବା ଜାଣିଥିଲା ଜାଣିଲ।
ଦେଖନ୍ତୁ, ଦେଖନ୍ତୁ।
ଶବ୍ଦ ବାରି ଯାଉଛି।
ଦେଖୁଛନ୍ତି? ଏଇ ତ ମାରିଥିଲା, ଦେଖ।
ହଁ ବା।
କେତେ ରାଗି ଦେଖୁନୁ।
ଶବ୍ଦ ବାରି ଯାଉଛି, ଗୋଳେଇ ଆସିବ।
ଗୋଳେଇ ଆସିବ, କବାଟ ଦେଇବି ଶଳା, ଗୋଳେଇ ଆସିବ। ମାଇଁ, ମାଇଁ, ଦେଖୁଛନ୍ତି, ଦେଖନ୍ତୁ।
ଏଇ ସେ ଶବ୍ଦ ବାହାରିଛି, ଜାଣିଲ।
ଏଇ ମାଙ୍କଡ଼ ତ ମାରିଥିଲା, ଦେଖ।
ସେ ପାଟି ବାହାରୁଛି। ଆଲୋ, ଭଲ ଝରକା ଦେ, କବାଟା, ଏ କବାଟା ଦେ, ଟିଭି ଘର କବାଟା।
ବୋପାଲୋ, ତା ଦାନ୍ତ କେଡ଼େ କେଡ଼େ ବି।
ହଁ ବା, ସେ ହଁ।
ତା ମଣିଷକୁ ତ ମାରିଦବ ଇଏ। ଏଟା ମଣିଷକୁ ମାରିଦବ।
ସେ ଯଦି ଜାଣିଦେବେ ନାଇଁ ସେ ଜାଣିଦେବେ।
ଏ ଭାଇ, ଏଇଟା, ସେଠି ଉପରେ ହୋଇଛି।
ଟିଭି ଘର କବାଟ ଦଉନୁ, ସେ ସାଉଣ୍ଡ ସେପଟକୁ ଶୁଭିବ।
ଏଇ ଭାଇ, ଏଇ ଭାଇ, ଦେଖୁଛନ୍ତି?
କୁଆଡ଼େ ଗଲା?
ଏଇ
କୁଆଡ଼େ ଗଲା?
ଦେଖନ୍ତୁ, ଟୋଟାଲ ମାରିଦବ ମାଇଁ, ଟୋଟାଲ ବାହାରକୁ ଆଣିବ, ଟୋଟାଲ କ୍ଲିୟର କରିଦବ ସର୍ଟ।
ଯୋଉ ପାଟିଟା କଲା।
ଏଇଥର ବଞ୍ଚିକି ଅଛି ଯେମିତି, କିନ୍ତୁ ଏଥର ହାବୁଡ଼େ ବୋଲେ ଟୋଟାଲ ଫାଡ଼ିଦେବ ସିଏ। ମୁଁ ଜାଣିଛି ମଣିଷମାନଙ୍କ ସହିତ ଦୁଶ୍ମନ ଥାଏ, ମାଙ୍କଡ଼ମାନଙ୍କ ସହିତ ଏତେ ଦୁଶ୍ମନ ମୁଁ ବି ଜାଣିନି ଆଜି। ଏତେ ଆଗ୍ରେସିଭ ବୋପାଲୁ, ତା ଦାନ୍ତ ଏଡ଼େ ଏଡ଼େ ଦାନ୍ତ ପୁରା। ଆଉ ସିଏ ଥରେ ଦେଖିଲେ ମାନେ କିଏ ଧରିଛି, ଆଉ ଯିଏ ତାକୁ ବଞ୍ଚେଇବ ସିଏ ବି ମରିବ, ତାକୁ କାମୁଡ଼ି ଛିନଛତ୍ର କରିଦେବ। ଏତେ ବୋପାକୁ ଗୋଡେଇ ପଳେଇ ଯାଉଛି ପୁରା ପାଖକୁ। ନା ମାଇଁ, ଡର ଲାଗୁଛି ଭାଇ, ଘର ଭିତରୁ ପଳେଇବା। ଖେଙ୍କୁଛି ପୁରା ବା।
ଭୁକୁଛି, ଦେଖି ଶୁଣି ଦେଇଛି, ପାଟି କରିଦେବେ।
ହଁ।
ଖୋଜୁଛି ଆଉ।
ଆଉ ମାଙ୍କଡ଼ ସବୁ ଚେଁ ଚେଁ ତାଙ୍କ ବାସ୍ନା, ପଶୁମାନଙ୍କର ବାସ୍ନା ମେନ୍ ହେଲା। ଆଉ ବାସ୍ନାରୁ ସେ ଜାଣିଦେବେ, ବାସ୍ନାରୁ ଚେଞ୍ଚେ ଆବାଜରୁ ସେ ଜାଣିଦେବେ। ଡର ଲାଗୁଛି। ଓକେ ଗାଇଜ୍, ଏବେ 7:30 ହେଲାଣି। ଜଗତସିଂହପୁର ଯାଇଥିଲୁ, ମୋ ସହିତ ଇନସିଡେଣ୍ଟ ହେଇଗଲା। ମୋର ସିରିୟସ୍ ଆକ୍ସିଡେଣ୍ଟ ହେଇଛନ୍ତି ମୋର ଅବିକା। ମାନେ ମୁଁ ଗାଡ଼ି ନେଇଯାଉଛି, ହଠାତ୍ ବ୍ରେକ୍ ଡାଉନ୍ ହେଇଗଲା ପୁରା, ମାନେ ଗାଡ଼ିଟା ପୁରା ଥପକିନି ରହିଗଲା। ମୁଁ କହିଲି କ'ଣ ହେଲା, କ'ଣ ହେଲା? ମୋର ଗାଡ଼ି ତ ଏମିତି ବ୍ରେକ୍ ଖସର ଖସର ହେଉଥିଲା। ମୁଁ କହିଲି କ'ଣ ହେଉଥିଲା ବି, ମୁଁ କହିଲି ଦେଖେଇଦେବା ନେଇ କାଲି ନେଇକି ମାନେ ଗ୍ୟାରେଜରେ। ରାତି ନେଇ ଗାଡ଼ି ଯାଇଥିଲି ଜଗତସିଂହପୁର ଅଜାଙ୍କର ମେଡ଼ିସିନ ଆଣିବା ପାଇଁ। ଆଉ ହଠାତ୍ କ'ଣ ଗାଡ଼ି ରହିଗଲା, ବ୍ରେକ୍ ମାନେ ସତେ ଗୋଟେ ଟାଣିଦେଲେ କି ଭୁସ୍କିନି ପଛରୁ, ସେମିତି ରହିଗଲା। ଆଗକୁ ଆଉ ଗାଡ଼ି ଗଲାନି, ଟୋଟାଲ୍ ପଛକୁ ଆଇଲା ଖାଲି। ବ୍ରେକ୍ଟା ଖୋଲିଲି ମୁଁ, ବ୍ରେକ୍ଟା ଖୋଲି ଦେଖିବା କ'ଣ ହେଇଛି, ଢିଲା କରିଦେଲି ବ୍ରେକ୍ଟାକୁ, ଆଉ ବ୍ରେକ୍ ପଛ ବ୍ରେକ୍ ଧଇଲାନି। ଆଉ ସେଇଥିରେ ଯେଉଁ ଗଡ଼େଇ ଗଡ଼େଇ ଗ୍ୟାରେଜ୍ ପାଖରେ ହେଇଗଲା। ଗାଡ଼ିଟା ଯେମିତି ଦେଖେଇଲି ବା ସେତେବେଳେ ଗାଡ଼ି କିଛି ସୁ ସା କିଛି ନାହିଁ, ଖସର ଖସର ଫସର କିଛି ନାହିଁ, ଯେମିତି ନର୍ମାଲି ଆସିବା କଥା ସେମିତି ଆସିଲା। ଏବେ ବର୍ତ୍ତମାନ ମାଇଁ ଫୋନ୍ କରିଦେଲେ ମୋତେ ଟିକେ, ଶନି ମେଳା ହେଲାଣି, ଏବେ ପୂଜା ପୂଜି ଏବେ କଲେଣି, ଯିବା ମୁଣ୍ଡିଆ ମାରିକି ଆସିବା ଏବେ। ମାଇଁ ଭୋଗ ନିଅ, ଶନିଙ୍କ ଭୋଗ।
ଶନି ଠାକୁରଙ୍କର?
ହଁ, ଶନି ଠାକୁର ମାଇଁ ପୂଜା କରିଥିଲେ ବା। ଓକେ ଗାଇସ୍, ଏବେ ବର୍ତ୍ତମାନ ଖାଇବା ପିଇବା ଶେଷ ହେବିକା। ଗୁଗୁଲି ଖୁଡ଼ି ସବୁ ଖାଇକି ସବୁ ଶୋଇଲେଣି। ଆଉ ବଡ଼ ଆକ୍ସିଡେଣ୍ଟରୁ ମୁଁ ଆଜି ବଞ୍ଚିଗଲି, କାରଣ ଏତେ ଜୋର ଭାଇ ସଡନ୍ ହେଇଗଲା ବ୍ରେକ୍ଟା, ମାନେ ଆଗ ଉପରେ ଉଠିକି ପଡ଼ିଥାନ୍ତି ମୁଁ। ଶନି ମହାଦେବ ବଞ୍ଚେଇ ଦେଲେ ମୋତେ ଆଜି। ଆଜି ମୋ ବେଳା ବି ବହୁତ ଖରାପ ଚାଲିଛି ଏବେ, ଏମିତିରେ ମୋର ଆକ୍ସିଡେଣ୍ଟ ହେଇଥାନ୍ତା ଅବିକା। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗେ, ତ ଟିକେ ଭଲ ଅଛି ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।